ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଯଦି ଆପଣଙ୍କର ବେପାର ବାଣିଜ୍ୟ କ୍ଷେତ୍ରରେ କୌଣସି ବାଧା ଆସୁଛି, ବେପାର ବାଣିଜ୍ୟ ଚାଲୁ ଚାଲୁ କିଛି ଦିନ ପରେ କମଜୋରି ହେଇଯାଉଛି, ଗ୍ରାହକ ଆସୁନାହାନ୍ତି ବା ଗ୍ରାହକଙ୍କ ସହିତ ଆପଣଙ୍କର ତିକ୍ତତା ମନୋଭାବନା ବଢ଼ୁଛି, ପଇସା ପତ୍ର କ୍ଷେତ୍ର ଅଭାବତା ଦେଖାଯାଉଛି, ବେପାର ଅଛି କିନ୍ତୁ ଯିବାକୁ ଇଚ୍ଛା ହେଉନାହିଁ, ମାନସିକ କ୍ଷେତ୍ର ଅସନ୍ତୁଷ୍ଟତା ଦେଖାଯାଉଛି, ଧାର ଉଧାର କର୍ଜ ବଢ଼ିଯାଇଛି, ଏସବୁ ଜିନିଷଠାରୁ ଦୂରେଇବା ପାଇଁ ସୁନ୍ଦର ଉପାୟ ଅଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କର ଆବେଦନ ମଧ୍ୟ ଥିଲା, ଆଜି ମୁଁ ଦେଇଦେଉଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଆପଣଙ୍କୁ କିଛି କର୍ମ ଦ୍ୱାରା ହିଁ ସଫଳତା ହୋଇଥାଏ। ଆଜିକାଲି ଯୁଗରେ ବ୍ୟକ୍ତିମାନେ ସର୍ଟକଟ୍ ମାରି କେମିତି ତନ୍ତ୍ର ମନ୍ତ୍ର ଜଡ଼ିବୁଟି ଓଲଟା ସିଧା କରି ବେପାରକୁ ବଢ଼େଇବା, ବେପାରକୁ ଚଳେଇବା। ପ୍ରିୟ ଦର୍ଶକ ବନ୍ଧୁ, କେତେ ବି ମନ୍ତ୍ର ଯନ୍ତ୍ର ତନ୍ତ୍ର କରନ୍ତୁ, ବାବା ଚେଲା ଚାମୁଣ୍ଡା ଯେତେ ବି ଧରନ୍ତୁ ନା କାହିଁକି, କିଛି ଦିନ ଚାଲିବ, ତାପରେ ଫେର ଯେମିତି ଠପ ହବ ନା ଏକାଥରେ ବନ୍ଦ ହବ, ୱାଇଣ୍ଡ ଅପ୍ ହବ। କାରଣ ବିନାଶ କାଳେ ବିପରୀତ ବୁଦ୍ଧି। ଯେତେବେଳେ ମଣିଷର ବିନାଶକାରୀ ସମୟ ଆସେ, ମଣିଷ ସଦା ସର୍ବଦା ତାକୁ ବିପରୀତ ବୁଦ୍ଧି ଦେଖାଯାଇଯାଏ। ବହୁତ ଲୋକଙ୍କର ମୋ ପାଖକୁ ଆସନ୍ତି, ମୁଁ ତ ପ୍ରାୟ ବମ୍ବେରେ ରହୁଛି, ଓଡ଼ିଶାରେ ଗଲେ ଆସି କୁହନ୍ତି ଯେ କି ଶାଶୁ ବୋହୂ ଭିତରେ ପଡ଼ୁନି, ଘର ଘର ପରି ଭିତରେ ପଡ଼ୁନି, ବେପାର ବାଣିଜ୍ୟ ଲୋକସାନ ହେଇଗଲାଣି, କିଏ ବନ୍ଦିଶ କରିଦେଇଛି, କିଏ କ'ଣ କରିଛି। ଆଜ୍ଞା ଦେଖନ୍ତୁ, କିଏ ବି ଯାଏ ଯାହା କରୁଛନ୍ତି କରନ୍ତୁ, ଜେସି କରନି ଆସି ଭରଣୀ, ଯିଏ ଯୋଉ କର୍ମ କରିବ ସେ କର୍ମର ସେ ସଜା ନିଶ୍ଚିତ ଭଗବାନ ତାକୁ ଦେବେ, ମହାପ୍ରଭୁ ଦେବେ ତାକୁ ନିଶ୍ଚିତ। ଜଗନ୍ନାଥ ଚାରି ଦୁଇ ବାହାକୁ ମେଲେଇ ବଡ଼ ବଡ଼ ଆଖିରେ ସମସ୍ତଙ୍କୁ ଦେଖୁଛନ୍ତି, କିଏ କ'ଣ କରୁଛି, କିଏ କ'ଣ କରିବ, କିଏ କ'ଣ କରୁ ଚାଲିଛି, ସବୁ ଦେଖୁଛନ୍ତି। ସେଥିପାଇଁ ଯିଏ ଯାହା ପାଇଁ ଖାଲ ଖୋଳିବ ସେ ଖାଲରେ ସେ ହିଁ ପଡ଼ିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପ୍ରତିକାର କ'ଣ କରିବା ଯେ କି ଆମର ବେପାର ବାଣିଜ୍ୟକୁ ସୁରକ୍ଷା ରଖିବା ପାଇଁ ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ଗ୍ରାହକ ସୁରକ୍ଷିତ ରହନ୍ତୁ ଏବଂ କୌଣସି ଟୋନା ଟଟକା ତନ୍ତ୍ର ମନ୍ତ୍ର ଜଡ଼ିବୁଟି ଆମ ଦୋକାନ ଉପରେ ନ ପଡ଼ୁ। ଏହା ତ କଥା, ଆଉ କ'ଣ? ତାହେଲେ କ'ଣ ପ୍ରତିକାର କରିବା? ପ୍ରତ୍ୟେକ ମଙ୍ଗଳବାର 11 ମଙ୍ଗଳବାର କରିବେ। ପ୍ରତ୍ୟେକ ମଙ୍ଗଳବାର ଦିନ ଅଶ୍ୱତ୍ଥ ପତ୍ର 11ଟି ନିଅନ୍ତୁ, ସେଥିରେ ଲାଲ ଚନ୍ଦନ କେଶରକୁ ଘୋରନ୍ତୁ, ଅନାମିକା ଆଙ୍ଗୁଳିରେ ରାମ ଲେଖନ୍ତୁ। କ'ଣ ଲେଖିବେ? ରାମ। କିନ୍ତୁ ପତ୍ରକୁ ଯେତେବେଳେ ଆଣୁଛନ୍ତି, ଓମ୍ ଜୟ ଶ୍ରୀ ହରି। ପତ୍ରକୁ ଯେତେବେଳେ ଆପଣ ଗଛରୁ ଛିଣ୍ଡେଇବେ, ତା ପୂର୍ବରୁ ଜଳ ଟିକେ ଦାନ କରନ୍ତୁ, ଗୁଡ଼ ଟିକେ ଦାନ କରନ୍ତୁ, ହାତ ଯୋଡ଼ନ୍ତୁ ବୃକ୍ଷରାଜକୁ। ହେ ଦେବଗୁରୁ ବୃହସ୍ପତି ବୃକ୍ଷରାଜ, ହେ ନମୋ ନାରାୟଣ ଦେବତା, ମୋତେ ଆଶୀର୍ବାଦ କରନ୍ତୁ, ବେପାର ବାଣିଜ୍ୟ କ୍ଷେତ୍ର ପାଇଁ କିଛି କାର୍ଯ୍ୟ ସିଦ୍ଧି କରିବା ପାଇଁ ମୁଁ ନେଉଛି ପତ୍ରଟି। 11ଟି ପତ୍ର ଛିଣ୍ଡେଇବେ, ପ୍ରଭୁଙ୍କୁ ଏବେ ମୁଁ 11ଟି ପତ୍ର ନେଉଛି। ଶ୍ରଦ୍ଧାପୂର୍ବକ 11ଟି ପତ୍ର ଆଣନ୍ତୁ, ଡେମ୍ଫି ଛିଣ୍ଡାନ୍ତୁ, ଡେମ୍ଫି ସହିତ ଆଣିବେ। ଗଙ୍ଗା ଜଳ ଗୋଲାପ ଜଳରେ ସୁନ୍ଦର ଭାବରେ ଧୋଇ ଦିଅନ୍ତୁ ପତ୍ରକୁ ଏବଂ ରକ୍ତ ଚନ୍ଦନ କେଶରକୁ ଘୋରି ଅନାମିକା ଆଙ୍ଗୁଳିରେ ରାମ ଲେଖନ୍ତୁ। ଅନାମିକା ଆଙ୍ଗୁଳିରେ ପେଟ ପଟରେ ରାମ ଲେଖିବେ, ଯୋଉଟା ପ୍ଲେନ୍ ପଟ ଅଛି ରାମ ଲେଖିବେ। 11ଟି ପତ୍ରକୁ ସଜେଇ କରି ଆପଣ ରଖନ୍ତୁ। କୋଉଠି ରଖିବେ? ହନୁମାନଙ୍କ ଚରଣରେ। ଯେକୌଣସି ହନୁମାନ ମନ୍ଦିରକୁ ଯାଆନ୍ତୁ, ମହାପ୍ରଭୁ ହନୁମାନଙ୍କର ଚରଣରେ ସୁନ୍ଦର ଭାବରେ ପତ୍ରକୁ ସଜେଇ ରଖନ୍ତୁ। ରାମ ନାମ ଲେଖା ହେଇଛି, ପତ୍ରକୁ ସଜେଇ ରଖନ୍ତୁ। ଓମ୍ ହମ୍ ହନୁମନ୍ତଏ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା, ଏହି ମନ୍ତ୍ରରେ ହନୁମାନ ମହାପ୍ରଭୁଙ୍କୁ ହାତ ଯୋଡ଼ି 7 ଥର ଜପ କରନ୍ତୁ ମନ୍ତ୍ରକୁ ଏବଂ ରାମ ନାମରେ ଅକ୍ଷତ ଫୁଲ ପୁଷ୍ପ ଚନ୍ଦନ ଦେଇ ସେ ପତ୍ର 11ଟିକୁ ପୂଜା କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ହାତ ଯୋଡ଼ି କୁହନ୍ତୁ, ହେ ପ୍ରଭୁ, ମୋର ବେପାର ବାଣିଜ୍ୟରେ କୌଣସି ବାଧା ନ ଆସୁ, ମୋ ଗ୍ରାହକଙ୍କର କିଛି କୌଣସି ଅଭାବତା ନ ରହୁ ଏବଂ ଅଭାବତା ଦାରିଦ୍ରତାକୁ ଦୂର କରନ୍ତୁ ପ୍ରଭୁ, ଆପଣଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଏହା କହି ଭଗବାନ ହନୁମାନଙ୍କ ନାମରେ ଓ ରାମଙ୍କ ନାମରେ ଯୋଡ଼େ ଦୀପ ଜାଳିବେ ଏବଂ ଘରକୁ ଆସନ୍ତୁ। 11ଟି ମଙ୍ଗଳବାର କରନ୍ତୁ, ନିଶ୍ଚିତ ରୂପରେ ଆପଣ ମନୋକାମନା ପୂର୍ତ୍ତି ହେବ, କାର୍ଯ୍ୟରେ ସିଦ୍ଧି ହେବ, ସଫଳତା ମଧ୍ୟ ଦେଖାଦେବ, ବେପାର ବାଣିଜ୍ୟରେ ମଧ୍ୟ ଲାଭ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି।
ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 10 ଏପ୍ରିଲ 2026 ମସିହା, ବୈଶାଖ ମାସ, କୃଷ୍ଣ ପକ୍ଷ, ଅଷ୍ଟମୀ ତିଥି, ପୂର୍ବାଷାଢ଼ା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 5ଟା 34 ମିନିଟ୍ ଠାରୁ 10ଟା 14 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 50 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 22 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ପୁନଃ ସାୟଂ 4ଟା 29 ମିନିଟ୍ ଠାରୁ 6ଟା 2 ମିନିଟ୍, ରାତ୍ର 8ଟା 55 ମିନିଟ୍ ଠାରୁ 10ଟା 21 ମିନିଟ୍, ପୁନଃ ରାତ୍ର 11ଟା 48 ମିନିଟ୍ ଠାରୁ ପ୍ରାତଃ 4ଟା 7 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ଶୁଭ ସମୟରେ କୌଣସି ବି କାର୍ଯ୍ୟ କରୁଛନ୍ତି, ତାହେଲେ ସଫଳତା ଅନିବାର୍ଯ୍ୟ ପ୍ରାପ୍ତି ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 14 ମିନିଟ୍ ଠାରୁ 11ଟା 48 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ବିଛା ରାଶି, ଧନୁରାଶି, ମୀନ ରାଶିକୁ ଘାତବାର। ମହିଳା ହୁଅନ୍ତୁ ସେ ପୁରୁଷ ହୁଅନ୍ତୁ, ଘାତବାର ଅଛି, ଟିକେ ସାବଧାନ ରହିବେ। ଆଜି ଦିନର ଘାତଚନ୍ଦ୍ର ତୁଳା ରାଶି ଓ କୁମ୍ଭ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ବୃଷ ରାଶି ଏବଂ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି, ଭାଗ୍ୟର ପରିବର୍ତ୍ତନତା, ଅର୍ଥନୈତିକ କ୍ଷେତ୍ରରେ ଲାଭବାନ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ସରଳ ବିଶ୍ୱାସରେ ଧୋକା ଲାଗିପାରେ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। କୌଣସି ଦୂରଯାତ୍ରା କରୁଛନ୍ତି, ବିଦେଶ ଯାତ୍ରା କରୁଛନ୍ତି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। କୌଣସି ଷ୍ଟେଜ ଶୋରେ ଅଛନ୍ତି, କୌଣସି ବହୁମୂଲ୍ୟବାନ କାର୍ଯ୍ୟରେ ଦକ୍ଷ ଦେଇଛନ୍ତି ବା କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର କୁଟୁମ୍ବ କଥା ଆଜି ବହୁତ ମନେ ପଡ଼ିବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଦୂରଯାତ୍ରା ଭ୍ରମଣ ଯୋଗ, କାର୍ଯ୍ୟରେ ସିଦ୍ଧି ସଫଳତା ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ସୁଖରେ ଦିନ କଟିବ। ମିଥୁନ ରାଶି, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ। କାର୍ଯ୍ୟରେ ସିଦ୍ଧି ସଫଳତା ଦେଖାଦେବ। ନୂତନ କାର୍ଯ୍ୟକୁ ପ୍ଲାନ୍ କରନ୍ତୁ, ନିଶ୍ଚିତ ରୂପରେ ଲାଭ ରହିବେ। ପାର୍ଟନର ଦ୍ୱାରା ସପୋର୍ଟ ମିଳିବ, ସହଯୋଗ ମିଳିବ ଏବଂ ଆନନ୍ଦ ମଧ୍ୟ ଦେଖାଦେବ। ସନ୍ଦେହତା ନୁହେଁ, ଜବରଦସ୍ତି ନୁହେଁ ଏବଂ ନିଶାଦ୍ରବ୍ୟ ସେବନ କରି ଆଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଭଲ ଲୋକ ବି ଖରାପ ହେଇଯିବେ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। କର୍କଟ ରାଶି, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପୁରୁଣା କଥାକୁ ନିଶ୍ଚିତ ରୂପରେ ଆଲୋଚନା କରିବା ଉଚିତ ନୁହେଁ ଏବଂ ଦୂରଯାତ୍ରା ମଧ୍ୟ ଦେଖାଦେଉଛି। କାର୍ଯ୍ୟରେ ସିଦ୍ଧି ସଫଳତା ମଧ୍ୟ ଦେଖାଦେବ। ମନରୂପୀ ଶତ୍ରୁ ଜାଗ୍ରତ ହେବ। ଶତ୍ରୁ କେହି ନାହାନ୍ତି, ଶତ୍ରୁ ହେଉଛି ଆପଣଙ୍କର ମନ, ଶତ୍ରୁ ହେଉଛି ଆପଣଙ୍କର ଚିନ୍ତାଧାରା। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, ନଦୀ ନାଳ ପାଣିକୁ ପ୍ରତି ସାବଧାନ ରୁହନ୍ତୁ। ସନ୍ଧ୍ୟା ସମୟରେ କିଛି ଚୋଟ ଆଘାତ ଲାଗିବାର ସମ୍ଭାବନା ଦେଖାଦେଉଛି। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟେ ଜାଳନ୍ତୁ, ସୁଖରେ ଦିନ କଟିବ। ସିଂହ ରାଶି, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି, ସମୟ ଅନୁସାରେ କାର୍ଯ୍ୟ ପାଳନ କରିବା, କାର୍ଯ୍ୟ କରିବା, ନିର୍ଦ୍ଧାରିତ ରହିବା, ଡେଡିକେଟେଡ ହିସାବରେ କାର୍ଯ୍ୟ କରିବା, ତା ନିଶ୍ଚିତ ରୂପେ ଅଧିକରୁ ଅଧିକ ଫଳ ଲାଭ ପ୍ରାପ୍ତି ହେବ। ଇନକମ୍ ସୋର୍ସରେ ବେଟର ହେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଆଜିର lucky number 7, lucky colours grey, lucky direction south। ମହାଦେବଙ୍କୁ ଭକ୍ତିର ସହିତ ଜଳରେ କୁଶ ମିଶାଇ ଦାନ କରନ୍ତୁ, ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳମୟ ହେବ, ସଫଳତା ଦେଖାଦେବ। କନ୍ୟା ରାଶି, କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟ ରତ ରହିବେ। କର୍ମକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ସମ୍ମାନ, ଅର୍ଥ ଏବଂ ଇଜ୍ଜତ ମଧ୍ୟ ପ୍ରାପ୍ତି ଯୋଗ ଅଛି। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଲାଭବାନ ହେବେ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ତୁଳା ରାଶି, ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। କାର୍ଯ୍ୟରେ ସିଦ୍ଧି ସଫଳତା ଦେଖାଦେବ। ଭାଗ୍ୟର ପରିବର୍ତ୍ତନତା, କର୍ମକ୍ଷେତ୍ର ଲାଭବାନ ହେବେ। ଆଜିର lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ବିଛା ରାଶି, ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ, କୁଟୁମ୍ବରେ ଆନନ୍ଦ ଏବଂ ଅଫସୋସ ମଧ୍ୟ ଦେଖାଦେବ। କୌଣସି କାର୍ଯ୍ୟ କରୁଛନ୍ତି ଆପଣ, ମନକୁ ଶୁଦ୍ଧତା କରନ୍ତୁ, ସମର୍ପିତ ହୁଅନ୍ତୁ, ଅନ୍ୟଥା ଡିସିସନ ନିଅନ୍ତୁ ନାହିଁ। ଅଧିକ ଲୋଭ, ଅଧିକ ମାୟା ରଖି କାର୍ଯ୍ୟ କଲେ ନିଶ୍ଚିତ ରୂପରେ ଦୁଃଖ ସମସ୍ୟା ଦେଖାଦେବ। ଆଜିର lucky number 6, lucky colours white, lucky direction south east। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ଅର୍ଥନୈତିକ କ୍ଷେତ୍ର ଲାଭବାନ ହେବେ, କୁଟୁମ୍ବ ପରିବାରରେ ଆନନ୍ଦ ଦେଖାଦେବ। ଡିସିସନ ବିଲକୁଲ ଉଚ୍ଚ କୋର୍ଟରେ ଦେଖାଦେବ। କ୍ରୋଧ, ଜିଦି, ଅହଙ୍କାର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା ମଷ୍ଟ ଇମ୍ପୋର୍ଟାଣ୍ଟ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 9, lucky colours red, lucky direction south। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେଉଛି, ନିର୍ଭର କରୁଛି ଆପଣଙ୍କର ମାନସିକତା, ଆପଣଙ୍କର ମାନବିକତା, ଆପଣଙ୍କର ଦକ୍ଷତା ଏବଂ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଯୋଗ ଅଛି। କିଛି ଆଶା ଥିଲା କିଛି କାର୍ଯ୍ୟ ପାଇଁ, ତା ପରିପୂର୍ଣ୍ଣତା ଦେଖାଦେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖନ୍ତୁ। ଏକ ଅନ୍ୟ ଜଣଙ୍କରେ ଆଜି ସପୋର୍ଟ ମିଳିବ। ଆଜିର lucky number 5th, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ କୁମ କୁବେରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। ଦୂରଯାତ୍ରା, ଇନକମ୍ ସୋର୍ସରେ ଠିକଠାକ ରହିବ। ଧର୍ମ କାର୍ଯ୍ୟ ଦେଖାଦେବ, ଧର୍ମ କାର୍ଯ୍ୟରେ ବ୍ୟସ୍ତତା ମଧ୍ୟ ଦେଖାଦେବ। କିଛି ଆଧ୍ୟାତ୍ମିକ ଚେତନା ବୃଦ୍ଧି ପାଇବ, ଆଧ୍ୟାତ୍ମିକ ଶକ୍ତି ଯୋଗ ଦେଖାଦେଉଛି। ସାଧୁ ସନ୍ଥଙ୍କ ଦ୍ୱାରା ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବାର ଯୋଗ ଅଛି। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ସନ୍ତାନକୁ ନେଇ ଆନନ୍ଦିତ ହେବେ। ଶତ୍ରୁ, ମାନସିକ ଶତ୍ରୁତା ବୃଦ୍ଧି ପାଇବ, ଗୃହ ଶତ୍ରୁ ବୃଦ୍ଧି ପାଇବ, ପାରିବାରିକ ଶତ୍ରୁରେ ଦୁଃଖ ଆଣ୍ଡ ସମସ୍ୟା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର ଯେ କି କୌଣସି ଡିସିସନ ନେବା ପୂର୍ବରୁ ଭାବି ଚିନ୍ତି ନେବେ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଆଜିର ଲକି ନମ୍ବର 9, ଲକି ଆଜି lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, କର୍ମକ୍ଷେତ୍ରରେ ସଫଳତା ଦେଖାଦେବ, ଯୋଗଦାନ ଦେଖାଦେବ, ଭାଗ୍ୟର ପରିବର୍ତ୍ତନତା, ଆନନ୍ଦତା ଅଛି। କିନ୍ତୁ ଇଗୋକୁ ତ୍ୟାଗ କରନ୍ତୁ, ମିଥ୍ୟାର ସାହାରା ନିଅନ୍ତୁ ନାହିଁ। କୌଣସି ବ୍ୟକ୍ତି ଉପରେ ନିର୍ଭର ନ ହୋଇ ନିଜ କାର୍ଯ୍ୟକୁ ନିଜେ କରୁଛନ୍ତି, ତାହେଲେ ସଫଳତା ଦେଖାଦେବ। ମନକୁ କେବେ ଛୋଟ କରିବା ଉଚିତ ନୁହେଁ, ଇଗୋ ରଖିବା ଉଚିତ ନୁହେଁ ଏବଂ କିଏ କ'ଣ କହିଲା, କିଏ କ'ଣ କରିଥିଲା, କିଏ କ'ଣ କରୁଛି, କିଏ କ'ଣ କରିବ, ତାକୁ ନ ଦେଖି ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ, କର୍ତ୍ତବ୍ୟବାନ ହୁଅନ୍ତୁ, ମୁଣ୍ଡକୁ ଝୁକେଇବା ପାଇଁ ଶିଖନ୍ତୁ, ଅନ୍ୟଥା ଦୁଃଖ ସମସ୍ୟା ଦେଖାଦେବ। ଆଜିର lucky numbers, lucky number 9, lucky colour lucky direction south। Bhagavati Jagdamba ଜଗତ ମାତା ଜଗତ କଲ୍ୟାଣୀ କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।